କାହିଁକି ବିଭିନ୍ନ ନିଯୁକ୍ତି ଏଜେନ୍ସି ବନ୍ଦ କରିପାରୁନାହାନ୍ତି ଦୁର୍ନୀତି? କାହିଁକି ଲିକ୍ ହେଉଛି ପ୍ରଶ୍ନପତ୍ର? ତାର କାରଣ ଦର୍ଶାଇଲା ଏସ୍ଓପି। ଆଉଟସୋର୍ସିଂ ବନ୍ଦ ପାଇଁ ଏସ୍ଓପିରେ ଜାରି ହେଲା ମାର୍ଗଦର୍ଶିକା। ପ୍ରଶ୍ନପତ୍ର ଛପାଇବାକୁ ତିଆରି ହେଉ ହାଇ ସିକ୍ୟୁରିଟି ପ୍ରିଣ୍ଟିଂ ପ୍ରେସ୍। ସରକାରୀ ବିଶ୍ୱବିଦ୍ୟାଳୟ, କଲେଜ ଓ ଅଗ୍ରଣୀ ଅନୁଷ୍ଠାନରେ ହେଉ ପରୀକ୍ଷା। ଓଡ଼ିଶା ପୋଲିସ୍ ରିକ୍ରୁଟମେଣ୍ଟ ବୋର୍ଡ ବା ଓପିଆରବି ଦ୍ୱାରା ପୋଲିସ୍ ସବ୍-ଇନସପେକ୍ଟର ବା ଏସ୍ଆଇ ନିଯୁକ୍ତି ପରୀକ୍ଷା ପୂର୍ବରୁ ପୁଣିଥରେ କିଭଳି ହୋଟେଲକୁ ନେଇ ପ୍ରଶ୍ନପତ୍ରର ମକଡ୍ରିଲ୍ ପାଇଁ ଯୋଜନା ଥିଲା, ତାହା ପଦାକୁ ଆସିଛି। ସେପଟେମ୍ବର 30ରେ ଏହି ଘଟଣା ଜଣାପଡ଼ିବା ପରେ କ୍ରାଇମ୍ବ୍ରାଞ୍ଚ୍ ପୋଲିସ୍ 6 ଜଣ ବ୍ରୋକର, ଛାତ୍ରଛାତ୍ରୀଙ୍କୁ ମିଶାଇ ମୋଟ 120 ଜଣଙ୍କୁ ଗିରଫ କରିଛି। ତେବେ ଏହି ସିଣ୍ଡିକେଟ୍ର ମାଷ୍ଟରମାଇଣ୍ଡ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନି କ୍ରାଇମ୍ବ୍ରାଞ୍ଚ। ପୂର୍ବରୁ 2023 ମସିହାରେ ବାଲେଶ୍ୱରରେ ଷ୍ଟାଫ୍ ସିଲେକ୍ସନ କମିଶନ ଦ୍ୱାରା ପରିଚାଳିତ ଜୁନିୟର ଇଞ୍ଜିନିୟର ବା ଜେଇ ସିଭିଲ ପରୀକ୍ଷାରେ ଏଭଳି ର୍ୟାକେଟକୁ ହୋଟେଲରୁ ଧରିଥିଲା ବାଲେଶ୍ୱର ପୋଲିସ। ସେତେବେଳେ ପ୍ରାୟ 70 ଜଣଙ୍କୁ ଗିରଫ କରାଯାଇଥିଲା। ବାରମ୍ବାର ପ୍ରଶ୍ନପତ୍ର ଲିକ୍ର ସୁରାଗ ପାଇବା ପରେ ନିଯୁକ୍ତି ପରୀକ୍ଷାଗୁଡ଼ିକ ବାତିଲ ହେଉଥିବାରୁ ସାଧାରଣ ପ୍ରଶାସନ ବିଭାଗ ସେପଟେମ୍ବର 22 ତାରିଖରେ ଓପିଏସ୍ସି, OSSC, OSSSC, OPRB ଭଳି ସବୁ ସରକାରୀ ନିଯୁକ୍ତି ଏଜେନ୍ସି ପାଇଁ ଏକ ଏସ୍ଓପି ବା ମାର୍ଗଦର୍ଶିକା ଜାରି କରିଥିଲା। ଏଥିରେ କୁହାଯାଇଛି, ବିଭିନ୍ନ ନିଯୁକ୍ତି ଏଜେନ୍ସି ବିଭିନ୍ନ ପଦ୍ଧତିରେ ପରୀକ୍ଷା କରୁଥିବାରୁ ପରୀକ୍ଷାରେ ଜାଲିଆତି ହେଉଛି। ଛୋଟ ଛୋଟ ଏଜେନ୍ସିକୁ ପରୀକ୍ଷା ପରିଚାଳନାର ଭାର ଆଉଟସୋର୍ସ କରାନଯାଉ। ଉଭୟ ଅନଲାଇନ୍ ଓ ଅଫଲାଇନ୍ ପରୀକ୍ଷା ପାଇଁ ଛୋଟ ଛୋଟ ଅନୁଷ୍ଠାନ ପରିବର୍ତ୍ତେ ସରକାରୀ ବିଶ୍ୱବିଦ୍ୟାଳୟ, କଲେଜ ଓ ଅଗ୍ରଣୀ କଲେଜକୁ ବ୍ୟବହାର କରାଯାଉ। କୋଶ୍ଚିନ୍ ପେପର ବଞ୍ଚ ବା ପ୍ରଶ୍ନପତ୍ର ଗୁଚ୍ଛ ତିଆରି କାମ ବାହାର ସଂସ୍ଥାକୁ ନ ଦେଇ ଡୋମେନ୍ ଏକ୍ସପର୍ଟଙ୍କ ଦ୍ୱାରା କରାଯାଉ। ସିସିଟିଭି ଫୁଟେଜକୁ ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ସହ ଯୋଡ଼ାଯାଉ। ପ୍ରଶ୍ନପତ୍ରକୁ ଏନକ୍ରିପ୍ଟ କରାଯାଉ। ଏସବୁକୁ ସ୍ୱାଗତ କରିଛନ୍ତି ଶିକ୍ଷାବିତ୍ ଓ ପୂର୍ବତନ ବ୍ୟାଙ୍କର। ସେମାନେ କହିଛନ୍ତି, ବ୍ୟାଙ୍କ ଭଳି ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହେଉନଥିବା ବେଳେ ଏଭଳି ପରୀକ୍ଷାରେ କାହିଁକି ଲିକ୍ ହେଉଛି ସେ ନେଇ ଚିନ୍ତା କରାଯିବା ଉଚିତ।
ସର୍ବବୃହତ ଭାରତୀୟ ସ୍ତରରେ ବ୍ୟାଙ୍କ ପରୀକ୍ଷା କରାଯାଉଛି। ଆପଣ କେବେ ଶୁଣିଛନ୍ତି ବ୍ୟାଙ୍କ ପରୀକ୍ଷାରେ କ୍ୱେଶ୍ଚନ୍ ପେପର ଲିକ୍ ହେଇକି ପରୀକ୍ଷା କ୍ୟାନସଲ୍ ହେଇଛି ବୋଲି? କାହିଁକିନା ସେମିତି ଗୋଟେ ଉଚ୍ଚମାନର ଅନୁଷ୍ଠାନକୁ ଦିଆଯାଉଛି ବ୍ୟାଙ୍କର ପ୍ରୋବେସନାରୀ ଅଫିସର ପରୀକ୍ଷା ପାଇଁ ରିକ୍ରୁଟମେଣ୍ଟ କରିବା ପାଇଁ। ଏଠି ଆପଣ ଦେଖନ୍ତୁ, ଯେଉଁ ଅନୁଷ୍ଠାନମାନଙ୍କୁ ଦେଇଛନ୍ତି ଏମାନେ ପରୀକ୍ଷା କଣ୍ଡକ୍ଟ କରିବା ପାଇଁ, ଯେଉଁ ପଞ୍ଚସଫ୍ଟ ହଉ, ସେ ଯେଉଁ ସିଲିକନ୍ ହଉ, ଏମାନେ ସବୁ ଛୋଟିଆ ଛୋଟିଆ ଏବଂ ଯେଉଁମାନଙ୍କ ଆଗରୁ ମଧ୍ୟ ଯେଉଁମାନେ କେଳଙ୍କାରରେ ଲିପ୍ତ ଥିଲେ ସେଇମାନଙ୍କୁ ଦିଆହେଇଛି। ଯଦି ଆମେ ପରୀକ୍ଷାକୁ ସ୍ୱଚ୍ଛ ନିର୍ମଳ କରିବାକୁ ଚାହିଁବା, ଯେଉଁ ଅନୁଷ୍ଠାନର ସର୍ବଭାରତୀୟ ସ୍ତରରେ କ୍ରେଡ଼ିବିଲିଟି ଅଛି ଏବଂ ସରକାରୀ ଅନୁଷ୍ଠାନ, ଏଥିପାଇଁ ଦାୟିତ୍ୱ ଦିଆଯାଉ।
କ୍ୱେଶ୍ଚନ୍ ପେପରଟାକୁ ଡିଜିଟାଲାଇଜ୍ କରାଯାଉ। କ୍ୱେଶ୍ଚନ୍ ପେପରଟାକୁ ଡିଜିଟାଲାଇଜ୍ କରିକିରି ଏନକ୍ରିପ୍ଟେଡ୍ କରାଯାଉ ପାସୱାର୍ଡ଼ ଦ୍ୱାରା। ସେଥିରେ କ'ଣ ହେବ ନା, ଯେଉଁ ଲୋକଟା ତିଆରି କରିଛି ସେ କାହାକୁ ଦେଇଛି, କେଉଁ ଲୋକ ପାଖରେ ଅଛି, ଆମେ ସେଇ ଜିନିଷଟା ଜାଣିପାରିବା। ଆଉ ତା ଦ୍ୱାରା କ'ଣ ହେବ ନା, ଆକାଉଣ୍ଟେବିଲିଟି ବଢ଼ିବ। ଏବେ ଯେମିତି ଆମେ ଖୋଜି ପାଉନେ କି କିଏ କ୍ୱେଶ୍ଚନ୍ ପେପରଟା ଲିକ୍ କରିଛି, ଯଦି ଡିଜିଟାଲାଇଜ୍ ହେଇଗଲା, ଯଦି ଏନକ୍ରିପ୍ଟେଡ୍ ହେଇଗଲା, ଯଦି ପାସୱାର୍ଡ଼ ରହିଲା ସେ କ୍ୱେଶ୍ଚନ୍ ପେପରରେ, ତାହେଲେ ସେ ଜଣା ପଡ଼ିଯିବ ଯେ କାହା ପାଖରେ ଅଛି। ଆଉ ମୋଟ ତ ଯେ ଆମେ କ୍ୱେଶ୍ଚନ୍ ପେପର ତିଆରି କଲା ପରେ, ଏନକ୍ରିପ୍ଟେଡ୍ କଲା ପରେ ସେଇଟା କମିଟିକୁ ଦିଆଯାଉ।
ନିଯୁକ୍ତି ପରୀକ୍ଷାରେ ବିଭ୍ରାଟ ରୋକିବା ପାଇଁ ଆଉଟସୋର୍ସିଂ ବ୍ୟବସ୍ଥାକୁ ବନ୍ଦ କରିବା ଓ ହାଇ ସିକ୍ୟୁରିଟି ପ୍ରିଣ୍ଟିଂ ପ୍ରେସ୍ ବସାଇବା ପାଇଁ ଏସ୍ଓପି ଜାରି କରାଯାଇଥିଲେ ସୁଦ୍ଧା ତାହା ଏବେ ବି କାଗଜରେ ରହିଯାଇଛି।
ନିଯୁକ୍ତି ପରୀକ୍ଷାରେ ବିଭ୍ରାଟ ରୋକିବା ପାଇଁ ଆଉଟସୋର୍ସିଂ ବ୍ୟବସ୍ଥାକୁ ବନ୍ଦ କରିବା ଓ ହାଇ ସିକ୍ୟୁରିଟି ପ୍ରିଣ୍ଟିଂ ପ୍ରେସ୍ ବସାଇବା ପାଇଁ ଏସ୍ଓପି ଜାରି କରାଯାଇଥିଲେ ସୁଦ୍ଧା ତାହା ଏବେ ବି କାଗଜରେ ରହିଯାଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, ଓଡ଼ିଶା ରିପୋର୍ଟର।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, ଓଡ଼ିଶା ରିପୋର୍ଟର।